ନବ ଦାସ ହତ୍ୟା ଘଟଣାରେ ଝାରସୁଗୁଡ଼ାରେ କ୍ରାଇମବ୍ରାଞ୍ଚର ତନାଘନା। ମୁଖ୍ୟ ଚିକିତ୍ସାଳୟରେ ପୂର୍ବତନ ସିଡିଏମ୍ଓଙ୍କୁ ପଚରା ଉଚରା। କ୍ରାଇମ୍‌ସ୍ପଟ୍ ଯାଇ ତଦନ୍ତ କରିଛି ଦୁଇ ଜଣିଆ ଟିମ୍। ନବ ଦାସ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚର ତନାଘନା ଜୋରସୋରରେ ଚାଲିଛି। 3 ଦିନ ଧରି କ୍ରାଇମବ୍ରାଞ୍ଚ ଲାଗିପଡ଼ିଛି ହତ୍ୟାକାଣ୍ଡ ପଛରେ ଥିବା ସତ୍ୟତା ସାମ୍ନାକୁ ଆଣିବା ପାଇଁ। ଏହି 3 ଦିନରେ କ୍ରାଇମବ୍ରାଞ୍ଚର ଟିମ୍ ନବ ଦାସଙ୍କ ସରବାହାଲସ୍ଥିତ ବାସଭବନକୁ ଯାଇ ନବ ଦାସଙ୍କ ପତ୍ନୀ ଶ୍ରୀମତୀ ମିନତୀ ଦାସ, ପୁଅ ବିଶାଲ ଦାସ ଏବଂ ଝିଅ ଦୀପାଳି ଦାସଙ୍କ ବୟାନ ରେକର୍ଡ କରିଛନ୍ତି। କେବଳ ନବଙ୍କ ପରିବାର ନୁହେଁ, ବରଂ କ୍ରାଇମବ୍ରାଞ୍ଚ ଟିମ୍ ତତ୍କାଳୀନ ସିଡିଏମ୍ଓ ଡୋଳାମଣି ପଟେଲଙ୍କ ବୟାନ ଏବଂ ମେଡିକାଲରେ ନବ ଦାସଙ୍କ ଚିକିତ୍ସା କରିଥିବା ଡାକ୍ତରଙ୍କ ବୟାନ ମଧ୍ୟ ରେକର୍ଡ କରାଯାଇଛି। ଏହା ସହିତ ବ୍ରଜରାଜନଗର ଗାନ୍ଧୀ ଛକରେ ପହଞ୍ଚି ହତ୍ୟାକାଣ୍ଡ ଘଟିଥିବା ସ୍ଥାନରେ ମଧ୍ୟ ତଦନ୍ତ କରିବା ସହ ପଚରାଉଚରା କରିଥିବା ସୂଚନା ମିଳିଛି। ଭୁବନେଶ୍ୱର ଏୟାରଲିଫ୍ଟରେ ମଧ୍ୟ କ୍ରାଇମବ୍ରାଞ୍ଚ ପଚରାଉଚରା କରିଛି। ଗାନ୍ଧୀ ଛକଠାରେ ନବ ଦାସଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ଗୁଳି ମାଡ଼ର ତୁରନ୍ତ ନବ ଦାସଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ସେଠାରେ ତାଙ୍କର ଇସିଜି ଟେଷ୍ଟ କରାଯାଇଥିଲା। ତେବେ ଏହି ଇସିଜି ରିପୋର୍ଟର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଇସିଜି ରିପୋର୍ଟ ମିଳିଲା ପରେ ଏହି ମାମଲା ଓଲଟି ଯିବାର ମଧ୍ୟ ସମ୍ଭାବନା ରହିଛି।
Transform your look with Habib's unisex salon that bring out the best in you. Salon जाना और खुद को ग्रूम करना किसको अच्छा नहीं लगता? और अगर ऑफर भी मिल जाए तो हबीब्स हेयर एंड ब्यूटी में 1000 रुपये से ज़्यादा की सर्विस पर आपको मिलेगा 20% डिस्काउंट, जिसमें facial, hair straightening, colouring, skin treatments, bridal makeup और नेल स्टाइलिंग जैसे सर्विस शामिल है। इस अमेजिंग ऑफर का फ़ायदा उठाकर आज ही अपने आप को पैम्पर कीजिए। Visit Habib's Hair and Beauty, beside Anand World, Sarbahal Road, Jharsuguda.